ଲାଜ ତ ମୁଁ।
ସଜନୀ ସଜନୀ ସଜନୀ, ମୁଁ କାହାକୁ ଭଲ ପାଇନି।
ଶୋଇଛି ତୋ ସଜନୀ।
ଇ କ'ଣ ମମି?
ରୁଟି କି ଆଚାର?
ପରା ଲଙ୍କା ଲୁଣ ରୁଟିଟା ହେଇଗଲା, ତରକାରୀ ହେଇପାରିଲା। ତୁ କଣ ଆଶା ଘର ଛୁଆ ବା, ମତେ ଏମିତି କଥାବାର୍ତ୍ତା କରୁଛୁ?
ଦୁଃଖ ମୋ ଭାଗ୍ୟରେ ଲେଖା।
ବାହା ହେଲୁ, ଜାଣୁ ତୋ ଭାଇ କହୁଛୁ କହିବୁ ଖାଇବା ହେଇଛି କି ନ ହେଇଛି।
ଯାଉନି।
ହଉ, ଜଗତ ଉଦ୍ଧାର।
ଫ୍ୟାମିଲି ଉଦ୍ଧାର ହଉ, ଜଗତ
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଯଦି ଆଜି ପୁଅ ଗୋଟେ ଦିନ ଉପାସ ରହିଲା, ଜୟ ମା କାଳୀ।
କଣ ଚାଲିଛି?
ସଜନୀ ସଜନୀ ସଜନୀ, ମୁଁ କାହାକୁ ମନ ଦେଇନି।
ଜଣକୁ ତ
ହାୟ ରେ, ମୁଁ କାହାକୁ ମନ ଦେଇନି। ଏଇ ଗୀତଟା ମୋତେ ମୋ ଭଉଣୀ ଶିଖେଇଥିଲା। ଆଉ ବର୍ତ୍ତମାନ ତ
ସେ କହିଥିଲା କାହାକୁ ମନ ଦବୁନି।
କିଏ?
ମଧୁ ମ୍ୟାଡ଼ାମ।
ମଧୁ, ତୋର ହବ କୁନା ଦେଇ ଡାକିବୁ, କୁନା ଦେଇ କହିଲା ମଧୁ ମ୍ୟାଡ଼ାମ।
ଆଉ ଏମିତି ବାରହା ଚୁଟି କେବେ କଟା ହବ?
ବାରା ଚୁଟିଟା କଟା ହବନି। ବର୍ତ୍ତମାନ ବାରା ଚୁଟିଟା କ'ଣ ପାଇଁ ଅଛି, ଦର୍ଶକ ବନ୍ଧୁମାନେ ବହୁତ ଜଲ୍ଦି ଜାଣିବେ ବାରା ଚୁଟିଟା କ'ଣ ପାଇଁ ଅଛି। ଆଉ ସେଥିପାଇଁ ମୁଁ ଜଣଉନି କୌଣସି ଜିନିଷ, ବୁଝିପାରିଲୁ?
ଇଏ କ'ଣ ଚାଲିଛି?
ଇଏ ବର୍ତ୍ତମାନ ଏଇଟା ହେଉଛି ବିଟ୍ ରୁଟ୍। ହେ ହେ ହେ, ପାଣି।
ହଁ, ଗଲା, ରକ୍ତାକ୍ତ ଗଲା ଆଉ।
ରକ୍ତାକ୍ତ ହେଇଗଲା ରେ। ହଁ।
ଓ, ଏ 10 ଟଙ୍କିଆ ଆଣି।
ଏ ଝିଅ ପିଲା ଖାଲି ବୋଳି ପକଉଛନ୍ତି, ବୁଝିପାରିଲୁ ନା ନାଇଁ? ମୁଁ ତାଙ୍କଠାରୁ ଦେଖିକି ତ ପୁଣି ଟିକେ ମୁଁ ବୋଳିବି ନା ନାଇଁ?
ଏଟା ବୋଳିଲେ କ'ଣ ହବ?
ଏଟା ବୋଳିଲେ ଖାଲି ଗାଲ ଗୁଡ଼ା ଖାଲି ସେଉ ସେଉ ହବ।
କାମୁଡ଼ି ଖାଇବେ ସ୍ତ୍ରୀ ମାନେ, କାମୁଡ଼ି ଖାଇବେ। ଆଉ ମୋର ତ ସ୍ତ୍ରୀ ଆଉ ମୋର ତ ସ୍ତ୍ରୀ ନାହିଁ।
ଝିଅ ପିଲା ଲଗେଇଲେ?
ମୋର ଧନିଆ ଖାଇବ।
ଆରେ ନାଇଁ, ମୁଁ ଏଇଟା ଲଗଉଛି ମାନେ ଆଗକୁ ତୋ ବାହାଘର ଆଉଛି ନା।
ଆଉ ଟିକେ ପାଣିଆ କର।
ନାଇଁ ନାଇଁ, କାଳେ ଅସୁବିଧା ହେଇଯିବ ନା।
ଆଉ ଟିକେ, ଜଷ୍ଟ ଦି ଠୋପା।
ଦି ଠୋପା।
ବାସ୍ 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 ବାସ୍, ଅଧିକା ହେଇଗଲା।
ନାଇଁ ରେ।
ମୁଁ ଟିକେ ଲଗେଇଲେ ହବନି?
ହଁ, ହବ।
ହଁ।
ହଁ, ମୁଁ ତ ଫେସିଆଲ କରିଦେଉଛି ଯା।
ହଁ, କାହିଁ କହିଲୁ? ଆରେ ମୋର ବାହାଘର ଫାହାଘର ଆଇଲାଣି ନା ତ।
ମୁଁ କ'ଣ ହନୁ ଆମର ବସିଲେ ବାହା ହବ କ'ଣ?
ହଁ, ହନୁ ବାହାଘର ପାତିକି।
ପାତିକି ସିଏ ପୁଲୁକୁ କିଏ ଜାଣିଲା? ମିରରଟା ଟିକେ ଆଣ।
ହଁ, ତତେ କଣ ସବୁ ଯୋଗାଡ଼ କରିଦେବି।
ହଁ, ମୁଁ ମୋବାଇଲରେ ଲାଷ୍ଟକୁ ମାରିବି, ଆଉ କ'ଣ କରିବି?
ରହିଯା, ମିରରଟା ଆଣୁଛି।
ବିଟ୍ର ଖଣ୍ଡ ଇଆଡ଼େ ପଳେଇ ଯାଇଛି।
କାହିଁକି?
ପୁରା ବିଟ୍ ବିଟ୍ ବାସୁଛି, ବିଶ୍ୱାସ।
ଦେଖି ଦେଖି ଦେଖି। ହଁ ବି, ବିଟ୍ ବାସ୍ନା ହଉଛି।
ପୁରା ବିଟ୍ ବାସ୍ନା। ଆଣ୍ଟି ଧନିଆ ଶୋଇପଡ଼ିଛି, ସେ ଦେଖିବ ଡରିଯିବ। ଆଣ ଟିକେ, ଆଣ ଆଣ।
ରହିଯା, ମିରରଟା ଆଣୁଛି, କାହିଁକି? ବେଡସିଟ୍ ଗୋଡ଼େଇ ପଡ଼ିଛୁ।
ଦେହଟା ଭଲ ନାହିଁ ନା? ବେଡସିଟ୍ କେତେବେଳେ ହେଲା ଚାହିଁବୁ କହିଲେ ତ କ'ଣ କରୁଥିଲ ତମେ?
ତମେ କାହିଁ ଚାହୁଁଛ? ଆମେ ଆମର ଆସିକି ପହଞ୍ଚିବୁନି ରାତି 12ଟା 1 ବେଳେ।
ରାତି କାଇଁ 12ଟା 1 ରଖୁନା ତ ମାଇପ ମାନେ ରଖୁନ, ଦେବ ଖାଇବା ପିଇବାକୁ, ଗୋଟେ ନାଟକ କରୁଛ ଦିହ ମୁଣ୍ଡ ଭଲ ନାହିଁ।
ତମେ ସେଥିପାଇଁ ତ ତମେ ହଉଛ ମା ବୋଉ।
ନାଇଁ, ମତେ ଟେକ ନା, ବାଉଁଶରେ ବହୁତ ଟେକି ସାରିଲଣି।
ବୋଉ, ଜୀବନରେ ଅନେଇଲ, ଯେତେ ସ୍ତ୍ରୀ ଆସୁ, ଯେତେ ଭଉଣୀ ଆସୁ, ଯେତେ ଯିଏ ଆସୁ, କେବଳ ମା ହିଁ ରାତି 12ଟା 1 ଯାକେ ଚାହିଁଥିବ ଛୁଆ ଘରେ ପହଞ୍ଚିବା ଯାକେ।
ଛୁଆ ଏ ଟେକା ଟେକି କଥା ତମ ବୟସ
ସେଥିପାଇଁ ତମେ ହଉଛ ଆମ ମା।
ହଁ ବା, ମୁଁ
ଆଉ ଟୋଟାଲ 1.5 ଲକ୍ଷ ଲୋକଙ୍କର ହେଲ ମା।
1.5 ଲକ୍ଷ ଲୋକଙ୍କର।
ଆସ, ଖାଇବାକୁ ଦେବ, ଆସ।
ତମେ ବାଡ଼ିକି ଆଣି ଖାଅ।
ବୋଉ ପୁରା ବେଡସିଟ୍ ଗୋଡ଼େଇ ପଡି। କଣ ମୁଁ ମିରର ଆଇଲାଣି, ତୁ ସେପଟରେ ମିରର ଆଣିଲୁ?
ହଁ।
ବୋପା ମା।
ବାଡ଼ିକି ଆଣି ଖାଇବ ନା ମୁଁ ଯିବି ଶୋଇବି କହିଲ?
ରକ୍ତାକ୍ତ।
ଦେଖ ଦେଖ, କଣ ହେଲାଣି ସେ ଆସି।
ରକ୍ତାକ୍ତ।
ଏ ବଢିଆ ଦେଖାଯାଉଛି ମନୁଷ।
ହଁ, ଏଇଟା ଫେସିଆଲଟା।
ନା, ହନୁ ଯାତ୍ରା କରିବାକୁ ଯିବୁ।
ରାତିରେ ଶଳା କି କହିବ?
ବଢିଆ ଦେଖାଯାଉଛି।
ବାଡ଼ିକି ଖାଇବ ନା କଣ?
ସିଏ କଣ ମାରୁଛି, ରହିଥାଅ।
ମୁଁ ବର୍ତ୍ତମାନ ସଜ ହଉଛି ବା।
ଖାଇବନି? ମୁଁ ଶୋଉଛି ନା ବାଡ଼ି ଖାଇବ?
ତାର ବାହାଘର ହବ।
କୋଇଟା ବାହାବି? ଗୋଟେ ତ ବାହା ହେଇଛି, ଆଉ କୋଇଟା ବାହା?
ଘରେ କଣ ଅଛି ତମ ମୁହଁ?
ଆରେ ତୋ ଶାଳୀ ଫାଳି ଥିବ ନା, ଟିକେ ଲାଇନ୍ ଫାଇନ୍ ମାରିବା।
ହଁ, ମୋ ଶାଳୀ କେବଳ ବଡ଼ ବା, ବଡ଼ ଶାଳୀ। ବଡ଼ ଶାଳୀ କଣ କୁହନ୍ତି?
ବଡ଼ ଶାଳୀ।
ମାନେ ମୋ ମାନେ ମୋ ସ୍ତ୍ରୀ ଠୁ ବଡ଼ ଭଉଣୀ।
ଦେଢ଼ ଦେଢ଼ ଶାଶୁଟି।
ଦେଢ଼ ଶାଶୁ।
ଆଉ କଣ ହବ?
ବୋଉ, ମୁଁ କଣ କହନ୍ତି ବୋଉ?
ସିଏ କଣ?
ଏଇ ବା କଣ ଦେଖୁଛ, କୁକୁର ରକ୍ତ ମାରୁଛି।
ଓ।
ମା।
ତୁ ତ ଗୋରାଟା, ଫେର ଆଉ କଣ ଏତେ ମାରିକି ଗୋରା ହବୁ?
ଗୋରା କିଏ କହିଲା ଗୋରା?
ନିଶରେ ମାରେ।
ଏଇଟା ତୁ ମାରିବୁ, ଏତିକିଟା ରଖିଲି।
ଏତିକି କଣ ଅଛି ଆଉ ଇଏ?
ଆଉ ଗୁଡ଼େ ଅଛି ବା ଆଜି।
କଣ ଅଛି?
ବୋଉଙ୍କର ଟିକେ ମାରିଦେ।
ବୋଉ ଆସ, ଟିକେ ଫେସିଆଲ ହେଇଯିବ।
ସେ କଣ ରକ୍ତ ମୁଖା କଣ ଭେଷ ହଉଛି, ସୁଟିଂ କରିବ?
ତମେ ମାରୁନୁ।
ହଁ?
ତମେ ଟିକେ ମାରୁନ।
ଏଇଟା ମରା ହଉଛି ଖରାଦିନେ, ଝିଅ ପିଲା ଗୁଡ଼ା ଖାଲି ନେଇଯାଉଛନ୍ତି ହେଲା।
ଏଇଟା ମାଇଲେ କଣ କହିଲେ ବୋଉ, ଟିକେ ମୁହଁ ଫେଟିଯିବ ଆଉ।
ହଁ, ଝିଅ ପିଲା ସବୁ ନେଇଯାଉଛନ୍ତି। ମୁଁ ଏଇଠି ମୁଁ କହିଲି ଦେଖିବା କଣ ମାରିବା, ସମସ୍ତେ ମାରିକି ନାଲି ମାଙ୍କଡ଼ ଭଳିଆ ବଇଛନ୍ତି ସବୁ।
ଏ ବାପା ଉଠିଲେ ଡରିବ ଭାଇ, ଏମିତି ତୁ କାହିଁ ହଉଛୁ?
ଏଇଟା ଫେର ରଖିବାକୁ ପଡିବ ବା ଅଧଘଣ୍ଟା ଖଣ୍ଡେ।
ଲାଜ ତ ମୁହଁ ଅଛି।
ସଜନୀ ସଜନୀ ସଜନୀ, ମୁଁ କାହାକୁ ଭଲ ପାଇନି, ହାୟ ରେ, ମୁଁ କାହାକୁ ଭଲ ପାଇନି।
ଶୋଇଛି ତୋର ଶୋଇଛି ତୋ ସଜନୀ। ଅଧିକ ରଙ୍ଗ ଦେଖାଉଛି, ଏଟା ଭୂତ ହେଇଗଲ ନା ଆମେ ଦିନେ କାଳେ ନାହିଁ।
ଆଉ ଉଠିକି ନାଚୁନୁ।
କୁଣ୍ଡି ହଉଛି।
ଆରେ ଏଇଟା ଚୁଟିରେ ସାଇଜ କର।
ଯିଏ ଯାହା କହିଲା ମାନେ
ଏଇ ଟିକେ ମାରୁନୁ, ଥୋଡ଼ିରେ ଟିକେ ମାରୁନୁ ବେକ ତଳେ। ହଁ, ଟିକେ ଗୁଡ଼ା ଗୁରା ପଡିଯିବ।
ଆରେ ଧନି ଆଇଖା ଦେଖିଥିଲେ କହିବ ମୁଁ ମାରିବି।
ହେ, ସେ ଡରିବ।
ମୁଁ ଆଗେ
ମାରିବ ନା।
ଆଖି ତଳେ ମାଇଲେନି ଭଲ?
ନାଇଁ, ଆଖି ତଳେ ମରା।
କୋଉ ପ୍ୟାକେଟରେ ମିଳୁଛି?
ଏ ବିଟରୁଟ ବିଟ୍ ଗୁଣ୍ଡ।
ମାରିଦଉଛି। ଫେସିଆଲ କରିଦିଏ। ଫେସିଆଲ ହବ ନା ତମେ ହବ ନା ସିଏ ହବ?
ଫେସିଆଲ?
ହୁଁ।
ଫେସିଆଲ ମୁଁ କାହିଁ ହେବି?
ଏଇଟା ମାଇଲେ ଟିକେ ଗୋରା ଦେଖାଯିବ।
ଗୋରା ମୋର ଦରକାର ନାହିଁ, ମୁଁ ସେଇ କଳାରେ କଳାରେ ମୁଁ ସାତ ଦରିଆ ପାରି ହେଇଛି।
ରକ୍ତାକ୍ତ ପୁରା ହେଲି, ହାତ ସବୁ ରକ୍ତାକ୍ତ ହେଇଯାଇଛି।
ଘାଟ ନାହିଁ, ଇଏ ନାହିଁ, ଚାରିଆଡେ ବୁଲି ବୁଲି ଆସିକି ରାତି 12ଟା 1ଟାରେ ଘରେ ଆଙ୍କରି ଘରେ ବେପାର ହଉଛି ପୁରା ଖୋଲିକିରି ମେଲିକିରି ପୁରା ଛିଞ୍ଚାଡ଼ି ପଡି।
ଏଇ।
ସଞ୍ଜୀବ, ରାତି ଅଧରେ ହଉଛି ମଶା ଜାଣିଛୁ ନା, ଅତି ଗୋଟେ ଅଭଦ୍ର ଭଳିଆ ହଉଛି।
ଖାଇବାକୁ ଦିଅ।
ଆଁ, ଖାଇବାକୁ ଚାଲ।
ରାତି 12ଟା ହେଲାଣି, ଖାଇବ।
ହଁ, ଚାଲ ଚାଲ, ଖାଇବାକୁ ଦଉ, ଚାଲ ଚାଲ।
କିଏଟା ହେଲା ହେଇଗଲି ନାଇଁ, ରାତି ଆସିଗଲା 12ଟା 15।
ବର୍ତ୍ତମାନ ସ୍ତ୍ରୀ ମୋର ଶୟନ ଅବସ୍ଥାରେ ଯାଇଛି।
କହୁଛୁ ଉଠେ ଦିଦିଟା ଅଇନା ଏଠି କାହିଁ ଥୋଇଛ ମତେ?
ସେ ବା କହିଲା ମତେ ଗୋଟେ ଆଣିବାକୁ, ଦେଖିଲି ସେ ଗୋଟେ ନେଇଗଲି।
ରାଜସ୍ୱ ନା ଅଇନା ଖାଲି ଗଦା ଗଦା କରିଦଉଛ, ଦିନ ଅଧେ ନାହିଁ ଗହ୍ମା ପୁନେଇ ମାଇଁ ମାଇଁ।
ହଁ, ସେ ଖାଇବାକୁ ମାଇଲା, ଖାଇବାକୁ ଦିଅ।
ଖାଇବାକୁ ଆଣିବନି କିଛି ନାହିଁ ଯା।
ଏ ତେଲ ନା କଣ ହେଇଛି, ଘିଅ ନା କଣ ହେଇଛି?
ଯେତେ ଚାମଚ ଯାହା ତାକୁ କରିପାରେ ନା, ଘିଅ ଏଇଠି ଫୋପଡ଼ା ହେଇଛି, ଯାହାକି କଣ୍ଢେଇ କରୁଛି ଘରଟାରେ।
କଣ ଆଚାର ଦେଲ କି? ହଁ, ପଞ୍ଜାବୀ ଖାଇବା ଖାଇବ ନା କଣ?
ଆଚାର ଦେବି ନା ଆଉ କଣ କରିକି ଦେବି ନା କଣ?
ହଁ, ମହାପାତ୍ର।
ସେ ପାଇପଟା ପଠେଇଲେ କି? ହଁ, ଆଚ୍ଛା, ହଉ ଠିକ୍ ଅଛି। ମମି ଆମର ଶୋଇନାହାନ୍ତି।
ଯୋଉ ମହାପାତ୍ର ମତେ ଟିକେ ଦେଲୁ ଫୋନ, ମମି କାହିଁ ସେ ଖୋଜୁଛନ୍ତି? ଆଁ? ମହାପାତ୍ର ବାବୁ ମମିକି ଖୋଜା ହଉଛି। ଏଡ଼େ ଡହରା ବଂଶ ତମ।
ଓ, ଏଇଟା ବୋଉଙ୍କ ଫୋନ କି?
ଲଜ୍ଜା ଶରମ ଅଛି ତମକୁ?
ତମର ମହାପାତ୍ର ବାବୁ କିଏ କଲ୍ କରିଥିଲେ ବା?
ମୋର ମହାପାତ୍ର ବାବୁ କେହି ନାହାନ୍ତି।
ହଁ, ହ୍ୟାଲୋ। କେତେ? 26, 27, 28 ବୁକିଂ ହବନି। ଫ୍ରି ଯାତ୍ରା, ଫ୍ରି ଯାତ୍ରା କ'ଣ କେତେ ଟଙ୍କା ଦେବ ପର୍ ନାଇଟ୍?
ନେ ଖା।
ପର୍ ନାଇଟ୍ 1.5 ଲକ୍ଷ ଟଙ୍କା ହବ। ଚିଆର ପେଣ୍ଡାଲ ତମର। ହୁଁ।
ଚିଆର ପେଣ୍ଡାଲ ତାଙ୍କର, ତୁ କଣ ଜାଣିଛୁ? ଅଭଦ୍ର ମାଡ଼ ଖାଇବା ଲୋକ ନୁହଁ। ଆଁ?
କ'ଣ?
ଚିଆର
ଚେୟାର ପେଣ୍ଡାଲ ତମ ତାଙ୍କର, ତମର କଣ ଖାଲି କଣ ଖାଲି ଆର୍ଟିଷ୍ଟ ଯିବେ?
ତମର ଚିଆର ପେଣ୍ଡାଲ ତାଙ୍କର। ମାଡୁଆ ତୁ।
କଲ୍ ମ୍ୟାନେଜର ମୁଁ ବା।
କଲ ମ୍ୟାନେଜର, ମୋ ପାଟି ଅଘରେ ଜାଣିଛୁ ତୋ
26, 27 ହବନି।
କୋଉ 26, 27?
ଆମର ଅଛନ୍ତି ଉର୍ବଶୀ ମ୍ୟାଡ଼ାମ ନାହାନ୍ତି, ଟିକେ ଅଛନ୍ତି ବାହାରେ।
ଆଁ? ମୁଁ କିଏ ଭୂତ କଥା ହଉଛି? ଡହରା ବଂଶ କୋଉଥିରେ କାଳିଆ ଭୁଆଁ ଦେଖା ହଉଛି। ବଣ ବିଲୁଆ ଭଳିଆ ଦେଖା ହଉଛି, ଆସିକି ଗୋଟେ ବୋବଳି ହେଇକିରି କିଆ ଭୂତ ଭଳି ରହିବା କଥା।
କାଳିଆ, ମୁଁ ଗୋରା। କି କ'ଣ ମମି?
ରୁଟି କି ଆଚାର?
ରଗଡ଼ା, ଲଙ୍କା, ଲୁଣ। କଣ ମତେ ସେ ଚାହୁଁଛି ମତେ ଟିକେ
ମମି, କ'ଣ ଖାଇବାକୁ ଆଜି ନାହିଁ?
ରୁଟି ବା ହେଇଛି, ଆଉ ରୁଟି କରୁ କରୁ ପୁରା ଗ୍ୟାସ୍ ସରିଗଲା। ଗ୍ୟାସ୍ ତତେ କହୁଛି ବୁକିଂ କର, ବୁକିଂ କର, ତୁ ହଉନି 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 ହଉଛୁ। ଆଉ ଗ୍ୟାସରେ ମୁଁ କରିବି କ'ଣ? ଆମେ ସମସ୍ତେ ଉପାସ ଅଛୁ। ବାପା ଚୁଡ଼ା ଖାଇ ଶୁଆଇଲି, ରୁଟି କରିଛି ତ ଅଧା ରୁଟି ହେଇଛି, ରୁଟି ଗୁଳା ଥୁଆ ହେଇଛି।
ସରକାର ତ କରିଛନ୍ତି 25 ଦିନ ପରେ ହବ ଗ୍ୟାସ୍ ବୁକିଂ। ଯଦି ଫ୍ୟାମିଲିରେ ଯାହାର 10 ଜଣ, ସେ 25 ଦିନ ପରେ ହବ ଗ୍ୟାସ୍ ବୁକିଂ। କିଏ କ'ଣ କରିବ?
ଆଉ ମୁଁ କ'ଣ କରିବି?
ମୁଁ କ'ଣ କରିବି?
ମୁଁ ତ କହିଥିଲି ଟିକେ ତେଲ ମସଲା ଟିକେ କମ କରିବ, ସବୁ ଜିନିଷ ଟିକେ କମ।
ଇଏ ତେଲ ମସଲା।
ସେଦିନ କୁହା ହେଇଥିଲା।
ରୋଷେଇ ହେଲା, ରାତିରେ ଆମର ରୋଷେଇ ହବନି, ବେଳାଏ ରୋଷେଇ ହବା କଥା। ବେଳାଏ ତ ରୋଷେଇ ହଉନି, ଆମର ତିନି ବେଳା ରୋଷେଇ ହଉଛି।
ହଁ? ତୁ ଏତେ ଯୋଉ ଭଦ୍ରାମି କରୁଛୁ, ଘରେ ମୋ ସ୍ୱାମୀଟା ଦେହ ଖରାପ, ଆମେ ପୁଣି ମୋ ଦେହଟି ଖରାପ, ରୁଟି ଦିପଟ କଲେ ଖାଇବୁ ନା ନାଇଁ?
ତିନି ବେଳା ରୋଷେଇ ହଉଛି।
ସେ ତମେ ପଖାଳ ଖାଉଛ, ମୁଁ ପଖାଳ ଖାଇବି? ହଁ।
ଆରେ ହେଇ, ସେଦିନ ଶୁଣୁ, ବୋଉ କୁହା ହେଲା ଗ୍ୟାସ୍ ସରିଯିବ, ବୋଉ ପାମ୍ପଡ଼ ଛାଣିଲେ।
ତୁ ହେଇ ଚାହିଁଲୁ, ତୁ 2 ମାସର କଥା ତୁ ଧରିଥା। ଏଡ଼େ ମାଇଚାଟା ଥିଲା କୋଉଠି କେଜାଣି।
ମଣିଷ ଖଟି ଖଟି ଆସିବ, ରୁଟିକୁ
ରୁଟି ଲୁଣ ଆଚାର।
ଚିନି ପାଣି ଦେବି, ଚିନି ପାଣି ଦେବି ନା ମିକ୍ସଚର ଦେବି କହୁନୁ?
ଚିନି ପାଣି ମିକ୍ସଚର।
ଆରେ ମିକ୍ସଚର ଆଉ
ତୁ ବାହାରୁ ତଡ଼କା ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଆଜି କାଇଁ ମୁଁ ଆଇଲା ବେଳକୁ କାଇଁ ମତେ ସେମିତି ବାସିଲା। ତୁ ବି ସେଇଆ ଖାଇଛୁ?
କି ମୁଁ?
ହଁ।
ନାଇଁ, ମୁଁ ଖାଇ ଦେଇଛି ଭେଣ୍ଡି ଆଳୁ ଝୋଳ।
ଆଉ କଦଳୀ ଚିନି ଚକଟି ଦେବି, ଖାଇବୁ? କଦଳୀ ଚିନି ବା।
ସେ ଗୋଟେ ପ୍ରକାର ଗୋଟେ ପ୍ରକାର ଖାଇଦବା, ଆଉ ପୁଣି କଣ କରିବା?
ନା ତୋର ଡାଇବେଟିସ୍ ଅଛି? କଣ କରିବା?
କାଲି ସକାଳକୁ ମଲ ସବୁ।
ମତେ କାଖେଇକି ନେଇକି ତା ରାସ୍ତାରେ ଛାଡିଆ।
କୋଉଠି?
ତୁ ଯୋଉ କହୁଛୁ କଣ କରିବା, ମୁଁ ତତେ କହୁଛି ମତେ କାଖରେ କାଖେଇ ରାସ୍ତାରେ ନେଇ ଛାଡିଆ। କାହିଁ ଗୋଟେ କ୍ୟାମେରା ଧେଇ ଧେଇ କରୁଛୁ? ମୁଁ ଗୋଟେ ଯାଇକିରି ସମୁଦ୍ର ନଈରେ ମାଛ ହେଲାଣି।
ଏ ଶୁଣୁ, କାଲି ସକାଳେ କଣ କରିବା? ମଲ।
ଗୋଦାମକୁ ଯିବା, ଆଉ କଣ କରିବା?
ମଝିନରେ ନେଇ ବାଡ଼ିଆ କୁମ୍ଭୀରକୁ ନେଇ କୁଲୁ କୁଲୁ କଲାଣି ଇଏ ଘରେ ଆସି।
ଆଉ ତାହେଲେ କାଲି ଗ୍ୟାସ୍ ଟାଙ୍କିଟା ରଖିଥାଅ, ନେଇଯିବୁ ଆମେ ଆଉ।
ଗ୍ୟାସ୍ ଟାଙ୍କି ନାହିଁ।
ଆଉ?
ନା।
ଓ, ଟାଙ୍କି ସଇଲା ଯୋଉ ନାହିଁ, ଫେର କଣ ହେଲା?
ଟାଙ୍କି ସରିଲା, ମୁଁ ଫୋପାଡ଼ି ଦେଲି ବାହାରେ, ତାଙ୍କ ଘରୁ ଦେଇ ଦେଇଛି।
ଏଇଖା ଟାଙ୍କି ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି, ତାଙ୍କ ଘରେ ଦେଇ ଦେଇଛ?
ତାଙ୍କ ଘରେ ଦେଇ ଦେଇଛି, 5 ଲିଟର ଅଛି ତାକୁ।
ତିନିଟା ଟାଙ୍କି ଥିଲା, ତିନିଟା ଟାଙ୍କିରୁ ଗୋଟେ ଟାଙ୍କି ପଳେଇଲା ଗାଁକୁ। ଗାଁରେ ତ HP, ତମେ ଭାରତ ନେଇ କାହିଁ ପୁରଉଛ?
କଣ?
ନେଇ ଭାରତ ନେଇକି ପୁରେଇଛନ୍ତି ତାକୁ ଗାଁରେ।
କଣ କହିବାକୁ କଣ ଚାହୁଁଛୁ?
ଆଉ ଗାଁରେ ତ ଆମର HP, Bharat କାହିଁ
ଭାରତ କାହିଁ ପୁରା ହେଇଛି?
ଭାରତ ଗୋଟିଏ ପୁରା ଗ୍ୟାସ୍ ଗୋଟିଏ ଟାଙ୍କି ହେଲା ବେଳକୁ ଅସୁବିଧା ହେଲା, ଟାଙ୍କି ସରିବ, 2 ଦିନ ଉପାସ ରହିବି, 3 ଦିନ ବେଳକୁ ଟାଙ୍କି ମଗେଇକିରି ଖାଇବି।
ଆଉ ଗାଁରେ ଆମର ଇଣ୍ଡକ୍ସନ ଅଛି, ଚୁଲି ଅଛି, ସବୁ ଅଛି।
ଇଣ୍ଡକ୍ସନ କାମ କରୁନି, ସଜାଡ଼ି ଦବ।
ଉଠା ଚୁଲି ଅଛି, ଷ୍ଟୋଭ ଅଛି।
ଥରେ ଜଗତସିଂହପୁରରେ ସଜାଡ଼ିଥିଲେ ଆଉ ସଜାଡ଼ିଛି ଆଉ? ହଁ? ଯେମିତି ଭଦ୍ର ଲୋକ ଭଳିଆ ଆସିକି ବୁଢା ଭଳିଆ ବସି ଯାଉଛୁ ଘରେ, ସେ ଚିନ୍ତା ତ କରୁ, ଘରେ ଗ୍ୟାସ୍ ନାହିଁ।
ନା, ନା, ବୋଉ।
ମୁଁ 4 ଦିନ ହେଲା କହୁଛି ଗ୍ୟାସ୍ ସରିଯିବ, ଗ୍ୟାସ୍ ସରିଯିବ, ଗ୍ୟାସ୍ ସରିଯିବ।
ମୁହଁରେ ପୁରା ବିଟରୁଟ ଫିଟରୁଟ ମାରି ସଜନୀ ହେଇକି ବୋଉ, ବୋଉ ଶୁଣ ଟିକେ, ମୁହଁରେ ପୁରା ବିଟରୁଟ ମାରି ସଜନୀ ଫଜନୀ ଗୀତ ବୋଲି ଆଇଥିଲା ଖାଇବ ବୋଲି, ରୁଟି କି ଆଚାର ଲୁଣ।
ଚାହୁଁଛୁ ମତେ ଭୂତ ଭଳିଆ।
ସଜନୀ ଗଲେ କୁଆଡେ?
ଜାହାଜ ଉପରେ ଆସୁନି, ଜାହାଜରେ କଣ ନିଆଁ ଲାଗିଛି ନା କଣ, ଯୋଉଠି ଇରାନରେ ଉରାନରେ ନା କୁରାନାରେ ଗ୍ୟାସ ଟାଙ୍କିରେ ଲାଗିଛି ନିଆଁ, ଆଉ ଗ୍ୟାସ ପାଇବନି। ଚୁଲିରେ ରୋଷେଇ କରି ଖାଇବାକୁ ଶିଖ। ଜାଳ ଆଣେ, ଇଟା ଚାରିଟା ଥୋଇଦେ, ମୁଁ ତ ରୋଷେଇ କରିଦେ।
ତାହେଲେ ଗୋଟେ କାମ କର ବୋଉ, ଘରକୁ ଚାଲ ପଳେଇବା।
ହାଁ?
ଗାଁକୁ ପଳେଇବା ଚାଲ।
କାଇଁ ମୁଁ ଉଠା ଚୁଲି ଗୋଟେ କାଲି ନେଇ ଆସିବା।
ଜାଳ?
ଜାଳ କାଇଁ, କୋଇଲା ପକେଇଦବା।
ହଁ, କୋଇଲା ନା ଆଉ କିଛି।
କଣ କୋଇଲାରେ ଆଞ୍ଚ ମାରିଦବୁ ହବ, ଆଉ ପୁଣି କୋଇଲାରେ କଣ ଲୁହାର ରଡ ଦିଟା ପୋତିଦେଲେ ହେଲା ଆଉ।
ନା, ମୁଁ ତତେ ସେଦିନ ଠାରୁ କହିଲାନି ଘରେ ଗ୍ୟାସ୍ ନାହିଁ ମାନା, ଗ୍ୟାସ୍ ସରିଯିବ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ମୁଁ ଆଣିଦେଲେ ହେଲା। ଆଉ ତମେ ଓଳାଏ ରୋଷେଇ କରି ଖାଅ, ଓଳାଏ ରୋଷେଇ କରିକି ଆଳୁ ଭର୍ତ୍ତା ଭାତ କେତେ ଦିନ କାହା ପେଟରେ ମୁଁ ଖାଇ, ମତେ ଟିକେ କହିଲ।
କଥା ଠିକ ଅଛି ଯେ ଯେତେବେଳେ ସେମାନେ କରିଛନ୍ତି 25 ଦିନ ପରେ ତମର ବୁକିଂ ହବ।
ସେମାନେ କୋଉମାନେ କଲେ?
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଉପରୁ।
ଉପରୁ କୋଉ ଉପରୁ? କିଏ ସେ?
ଉପରୁ ଗଭର୍ଣ୍ଣମେଣ୍ଟ।
ଆଉ ଗଭର୍ଣ୍ଣମେଣ୍ଟ ଜାନ ଯୁକ୍ତି କରିବୁ, ଏଠି ଘରେ କାହିଁ ମଶା ନଗଉଛୁ?
ସେଇ କଥା ତ, ସମସ୍ତଙ୍କ ଘରେ ଆମ ଭଳିଆ ଅନ୍ଧାର, ସମସ୍ତଙ୍କ ଘରେ ସେଇଆ।
ଅନ୍ଧାର ଏକଜୁଟ ହଉନ, ଉପରୁ ଆଗ ଉପରୁ ଉଡେଇ ଦଉନ।
ତାହେଲେ ଗୋଟେ କାମ କରେ, ଶୁଣୁ।
ସବୁ ଜିନିଷ ଏଣେ ଗ୍ୟାସ୍ ଅଧିକ ରେଟ୍, ଏଣେ ଗ୍ୟାସ୍ ମିଳୁନି, ଏଣେ 25 ଦିନ ପରେ ହବ ବୁକିଂ। ଯାହା ଘରେ ଥିବ ପିଲା ଛୁଆ ହେଇକି 10 ଜଣ ଥିବ, ସେ ମଲେ।
ଗ୍ୟାସ୍ ଲିଟର ଫେରେ 300 ଟଙ୍କା ହେଲାଣି।
ମୁଁ ଯାହା କହିବା କଥା କହିବୁ। ବାର ବାର କହୁଛି, 3 ଦିନ 4 ଦିନ ହେଲାଣି ଗ୍ୟାସ୍ ନାହିଁ, ମୋ ଦେହ ଭଲ ନାହିଁ।
ତାହେଲେ ଗୋଟେ କାମ କର, ଶୁଣୁ।
ଯାହା କରେ ମୋ
ରୁଟିରେ ମିକ୍ସଚର ଫିକ୍ସଚର ସେ ଟିକେ ପକେଇକି ଖାଇଦେ।
ନା, ଆଗରୁ ପୁଣି କିଛି ନଥିଲା, ପୁଣି ଲୋକ ଖାଉଥିଲେ। ବାପା ପୁଣି ବୁଝିବା ଦେଲେ, ଚୁଡ଼ା ଦିଟା ଖାଇଲେ ଶୋଇଲେ ନା ନାଇଁ? କଣ୍ଢେଇ ତାର କୋଉଦିନ ପଖାଳ ଥିଲା, ଲଙ୍କା ରସୁଣ ଲଗେଇ ଖାଇଲା ନା ନାଇଁ? ଆଙ୍କରି
ଆଉ ରୁଟିଟା ହେଇଗଲା, ଆଉ ତରକାରୀ ହେଇପାରିଲାନି।
ଖାଇ ତୁ କୋଉ ଜଙ୍ଗଲରୁ ଧରା ହେଇଯାଇଛୁ? ତରକାରୀ ପାଇଁ ମୁଁ ଗ୍ୟାସ୍ ମିଚେରେ ଜାଣୁ, ଗ୍ୟାସ୍ ମାରି ଦେଖିବୁ। ଆଁ, ରୁଟିଟା ହେଇଗଲା, ତରକାରୀ ହେଇପାରିଲା। ତୁ କୋଉ ନାଶ ଘର ଛୁଆ ବା, ମତେ ଏମିତି କଥାବାର୍ତ୍ତା କରୁଛୁ? ଆଁ? ବାସ ହେଲୁ ଜାଣୁ ତ ମାଇପ ଉଠିକି ତ କହିବୁ ଖାଇବା ହେଇଛି ନ ହେଇଛି।
ଯାଉନି।
ପାଣି ଟିକେ ଦେଲେ ସେ ବୁଡ଼େଇ ନହେଲେ ଖାଉ। ପାଣି ଟିକେ ତାକୁ ଦେଲେ ସେ ନଗେଇ ଖାଉ। ଚାହୁଁଛୁ କଣ ମତେ? ଆଁ?
ମଣିଷଟି।
ତୁ ମଣିଷ ନ, ମୁଁ ପଶୁଟି। ମୁଁ ତତେ ଭାବୁଛି ପଶୁ।
ନା ନାଇଁ, ଜେଲ ଖାଇ ଆହୁରି ବଢିଆ ଭଲ ମିଳୁଥିବ।
ଜେଲରେ ପୁଣି ଖାଉଛନ୍ତି।
ଯାଉନୁ ଜେଲକୁ, ଯାଉନୁ, ଗୋଟେ ମର୍ଡର ଫର୍ଡର କେସ୍ କରିଦେବୁ, ଜାଣିଲୁ? ମର୍ଡର ଫର୍ଡର କେସ୍ କରିଦେବୁ, ଯିବୁ ଜେଲକୁ ଯିବୁ, ବସି ଖାଇବୁ। ମତେ କାହିଁ ଚାହୁଁଛୁ? ଆଁ?
ଇଏ ରାଗ, ଖଟା, ଲୁଣିଆ, ଆମ୍ବିଳା ସବୁ।
ସେ କଦଳୀଟା ଆସି ଦେଲୁ ସେଠି, ଯୋଉ ପଚା କଦଳୀ ଥୁଆ ହେଇଛି।
ନାଇଁ, କଞ୍ଚା କଦଳୀ ମମି।
ଉପର ଦେଖିଲୁ, ସେ କଦଳୀ ଦେଖିଲୁ କେମିତି?
କଣ୍ଢେଇ ଖାଇଛି ସେଇଆ।
ନାଇଁ, କଣ୍ଢେଇ ତାର ଭାତ ଏତିକି ଖଣ୍ଡେ ଥିଲା, ତା ପାଇଁ ମୁଁ
ଆଉ ନାଇଁ ମୋର।
ଆରେ ସିଏ ଏ ଅନେଇଲୁ, ଆରେ ସିଏ ବୋହୂ ମାନଙ୍କୁ ଭଲ ଦିଆ ହଉଛି, ପୁଅ ମାନଙ୍କୁ ସବୁ ପଚା ଦିଆ ହଉଛି।
କଦଳୀ।
ରେ, ସେ ଉପର ଖରା ଦିନ ଉପର କଳା ହେଇଯାଇଛି।
ପୁଅ ଖାଇବା ଦେହରେ କିଛି ଅଛି ଆଉ।
ଏ ପୁଚୁ ପୁଚୁ ହେଲାଣି।
ଉପର କଳା ହେଇଛି, ଭିତରେ ବାହାର କରୁନୁ।
ଦେଖେଇ ଚିରିଲୁ।
ପୁରା ପୁଚୁ ପୁଚୁ।
ଦେଖ, ଚିରିଲୁ ଦେଖିଆ।
କୋଉଠି ପୁଚୁ ପୁଚୁ?
ଦେଖିଲୁ, ଏ କଣ ଏ ଖାଇବ ନା ଆକୁ ଦେଖିଲୁ।
ଏ ଫଙ୍ଗସ ହେଲାଣି ତା ଦେହରେ ତମେ।
ଫଙ୍ଗସ କଣ? ଏଇ କଦଳୀ ଲୋକ ପାଉନାହାନ୍ତି ବଜାରରେ ବାଡିଆ ବାଡି।
ତା ବୋଲି ଲୋକ ପାରନ୍ତି, ଆମେ ଖାଇବୁ ଆକୁ?
ଆମ ଘରେ ଖାଇବାକୁ ନାହିଁ, ଖାଇବ ଦିନ ଅଧେ ତମେ ଆଡଜଷ୍ଟ କରିବନି?
କଣ ଆଡଜଷ୍ଟ କରିବା?
ତୁ ଏଥର ଅନେଇଲୁ, ଏଇ ତୁ ଗ୍ୟାସ ରେଗୁଲାର ଆଣି ଥୋଇଦେ, ନହେଲେ ଏଇ ଶୁଖିଲା ରୁଟି ଆଚାର ଖାଇବାକୁ ପଡିବ।
କହୁଛି ନା, ଯଦି ଗ୍ୟାସ ବୁକିଂ ନଉଛୁ, ଡିପୁକୁ ଯା ଆଣିକି ଆସିବୁ। ମତେ ହାରିକିନି ଦେଖୁଛି 4 ଦିନ 5 ଦିନ ହେଲା। ହଁ ଅଛି, ବ୍ୟସ୍ତ କାହିଁ ହଉଛ ତମେ? ବେଳାଏ ରୋଷେଇ କର, ଓଳାଏ ରୋଷେଇ କର, ଓଳାଏ ବେଳାଏ ରୋଷେଇ କରି କରିକିରି ମୁଁ ଆଜି ଉପାସ ପଡ଼ିଲି। ହଁ, ମୁଁ ଖାଇଛି କଣ ସେ ପଚାରିଲାନି, ଖାଲି ତାଙ୍କ ଖାଇଦେ। କଣ ଖାଇବି, କଣ ଖାଇବା?
ଏ ମୋବାଇଲଟା ଆଣିଲୁ।
କଣ ହବ?
କଣ?
ମଗା ହବ ଜୋମାଟୋ।
ଜମାଟୋ, ଏ ଯୋଉ ସିଙ୍ଗାଣି ଭଳିଆ।
ସିଙ୍ଗାଣି କାହିଁକି?
ଆଉ?
ଜୋମାଟୋରେ ସବୁ ଆସିବ।
ମୁଁ ସେଟା ଖାଏନି।
ଏଇଠି ଆଜି ଗୋଟେ ଦିନ ପାଇଁ, କାଲି କହିବ ପଇସା ନାହିଁ।
ଜମାଟୋରେ ପୋକ ପଡୁଛି। ବାପା ଖାଇନାହାନ୍ତି, ସେ ତାର ଭାତ, ରସୁଣ ଲଙ୍କା, ଆମ୍ବୁଲ ଚକଟି ସେ ତାର ଖାଇଲା।
ପଖାଳ ତ ମଗା ହବ ଏ ଜୋମାଟୋରୁ।
ଜମାଟୋ ପଖାଳ ଭାତ ମିଳୁଛି?
ସବୁ ମିଳୁଛି।
ମୁଁ ସେଟା ଖାଇବିନି ଆମର।
କଣ ଖାଇବ କୁହ? ପିଜା, ବର୍ଗର?
କଣ?
କଣ ଖାଇବ?
ଏ ତୁ ଖାଇଦେ, ତୁ ଦି ପଟ ସେମିତି ଲଗେଇକି ଖାଇଦେ ପାଣି।
ଯିବନି, ମୁଁ ଖାଲି ପାଣି ପିଇ ଦଉଛି। ମୁଁ ଜାଣିଥିଲି ଏତେ।
ନାଇଁ, ଗୋଟେ କାମ, ଡିପୁ କାଲି ଯିବାକୁ ପଡିବ।
ନାଇଁ, ମୁଁ ଜାଣିନଥିଲି ଆଜ୍ଞା ଏତେ
ସେଇ କଥା ମୁଁ ତ ସେଦିନ କହିଲେ ଗ୍ୟାସ ସରିଯିବ, ତୁ ଟିକେ ଡିପୁକୁ ଟିକେ ଜାଣିବୁ ନା। ତମେ ଓଳାଏ ବେଳାଏ ରୋଷେଇ କର, ଖାଲି ଆଳୁ ସିଝେ ଆଳୁ ସିଝା ଖାଇ ଖାଇକି ମଣିଷର ବଢିଗଲାଣି।
କଣ?
4 ଦିନ କଣ ବଢେ?
କଣ?
ପେଟ।
ପେଟ।
ପେଟ ବଢୁଛି, କଣ ବଢୁଛି ସେ ଜାଣିଥିବ ସବୁ। ବାପା ବିରକ୍ତ ଆଜି ଚିଡ଼ି ମିଡ଼ିକି ତାଙ୍କୁ ଗେଲେଇ ଗାଲେଇକିରି ଇଏ କରି ଖାଇଛି। ଖାଉନି ସେ ଆଚାର ଲଗେଇ ଖାଉନି, ଲୋକ ପୁଣି ଖାଉଛନ୍ତି ନା ବାତ୍ୟା ବନ୍ୟା ହେଲେ।
ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର।
ଫ୍ୟାମିଲି ଉଦ୍ଧାର ହଉ, ଜଗତ ନୁହଁ।
ହେ ମହାବାହୁ।
ଖା, ଭଲ ଲାଗିବ, ଖା। ପାଣି ଟିକେ ପିଇଦେ ତାକୁ, ପାଣି ଟିକେ ଦେଲୁ ତାକୁ। ଏ କାଇଁ ଗୋଟେ ହଲ ହଲ ହଉଛି?
ସେ ଯୋଉ ଖୁସିରେ ବିଟରୁଟ ଲଗେଇ ଆଇଥିଲା।
ଏଇଟା ଦଉନୁ ପାଣି, କାଇଁ ହସୁଛୁ କାହିଁକି?
ସେ ଅନେଇଲ, ମାଡ ଖାଇକି ଆଇଛି, ଚୋରଙ୍କ ଭଳିଆ ଦେଖା ହଉଛି।
ଦଉନୁ ପାଣି ଟିକେ, ମୁଁ ଉଠି ପାଣି ଦେଲୁ, ପାଣି ଟିକେ ଦେ, ସେ ବୁଡେଇ ଖାଉ।
ନେ।
ଆଚାର ଟିକେ।
ପାଣିରେ ବୁଡ଼େଇକି କେମିତି ଖାଇବି ମୁଁ?
ଆରେ ଆଚାର ଟିକେ ହଲ ହଲ କରିଦେ, ପାଣିରେ ଟିକେ ହଲ ହଲ ଆଚାର ନ ବୁଡେଇ ଦେ, ନଗେଇ ଦେ, ଆଉ ଏମିତି ହଲ ହଲ ପାଣିରେ କରିଦେ, ଖାଇଦେ। ଲଙ୍କା ଟିକେ ଦଳି ଦେ, ଲୁଣ ଟିକେ ମାରିଦେ।
ଲଙ୍କା ତ ମୁଁ ରାଗ ଖାଏନି, ମୁଁ ତମେ ଜାଣିପାରିଲନି ତମ ପୁଅକୁ ଏପର୍ଯ୍ୟନ୍ତ।
ଲୁଣ ମାରିଦେଇ ଖା। ଆଉ ମୁଁ କଣ କରିବି, କୋଉଠୁ ଆଣିବି ମତେ କରୁ? କଦଳୀ ତ କହୁଛୁ ଖାଇବୁନୁ, ପଚି ଯାଇଛି, ତାକୁ ଫୋପାଡ଼ି ସାରିଲୁ। ଯାହାକୁ ଭୋକ କରୁଥ ସେ ଆଡୁ ସାଡୁ ଖାଇଦବ। ଆଉ ମିକ୍ସଚର, ପିଆଜ, ଲଙ୍କା ଆଉ ସୋରିଷ ତେଲ ପକେଇ ଆଣି ରାଡୁ ରାଡୁ କରି ଖାଇବୁ।
ମୁଁ ସେମିତି ପଚାରିଲେ ଗୋଟେ ପ୍ରକାର ଚଳିଯିବ।
ମିକ୍ସଚର ଅଛି ଡବାରେ, ଦେଖିଲୁ।
ଆରେ ଏତେ ଖରାପ ସମସ୍ୟା, ତୁ ମୋତେ କହିଲୁନୁ, ବାଟରୁ ଆଣିଥାନ୍ତି କିଣିକି ଟିକେ। ହଁ? ତୁ ସବୁ ଜାଣିଶୁଣିକି ନାଟ ଲଗେଇଲୁ।
ମୁଁ ଯେତେ ଫୋନ କଲି ସନ୍ଧ୍ୟାବେଳେ, ତୁ କଣ କହିଲୁ? ରଖ ରଖ ରଖ, ମୁଁ ଟିକେ ବ୍ୟସ୍ତ ଅଛି।
ମୁଁ ହିସାବ କରୁଥିଲି ମମି।
ତାପରେ ଫୋନ କଲ୍ ବ୍ରେକ୍ କରିବୁ।
ମୁଁ ସେତେବେଳେ ଯାଏ ଲାଗିଛନ୍ତି ଲୋକ ଲାଇନ।
ଆଉ ଏଥର ତୁ ଖାଇଦେ, ସେ ଲୋକ କଥା ମନେ ପକା, ଖାଇଦେ।
କାହାକୁ ଗୋଟେ କହିଥିଲେ ବି କିଏ ତରକାରୀ ଫରକାରୀ ଦେଇଥାନ୍ତା ନା।
ଆଉ ଗୋଟେ ଝିଅଟା କରିଥିଲା ପଣସ କଟା ତରକାରୀ।
ସେଇ ଝିଅ ବା କଣ୍ଢେଇ ଉଠୁ ପଣସ କଟା।
ଝୁଅ ମାନେ କଣ, ସେ ଭଉଣୀ ହିସାବ ହବ ଆଉ ଝୁଅ ମାନେ କଣ? କହିଲା ଭାଇ ପଣସ କଟା ତରକାରୀ କରୁଛି। ମୁଁ କହିଲି କାହିଁ କେବେ ଦଉନ ଭାଇକୁ ତ? ନା ଦେବି ଦେବି, କାଲି ଦେବି।
ଏଟା ବୁଡ଼େଇ ଆଉ ଯୋଉ ଇଏ ଛତୁଆ ଦେବି, ଗୋଳେଇ
ଆଉ ପାଣି ପିଇ ଶୋଇପଡ଼, କାଲି ସକାଳେ କାଲି ସକାଳେ ଏଇଠି ବରା ତରକାରୀ ଖାଇବା।
ସେଇଆ ହିଁ କରିବା।
ଛତୁଆ ଗୋଳେଇ ଦେବି, ପିଇଦବ ତୁ ତାର ପିଇଦବ, ତୁ ଖାଇବୁ ଆଉ?
ମୁଁ ଆକୁ ଦେଖି ମୋ ପେଟ ପୁରିଗଲାଣି।
କଣ ଦେଖୁନା, ଖାଦ୍ୟ ଭଳିଆ ଜିନିଷ ସେ କଣ ହଇଜା ମାରୁଛନ୍ତି।
ମୁଁ ନହେଲେ ଛତୁଆ ଟିକେ ଖାଇ 100 ଟଙ୍କାର ଚିକେନ ଆଣିଲି, 400 ଗ୍ରାମ ଥିଲା। ବୋଉ ଦେହ କଷିଦେଲେ, ବୋଉ ଆଉ ଭାଉଜ ପୁରା ବାଡ଼େଇ ଦେଇଛନ୍ତି। ଏ ଚୁପଚାପ ହେଇ ବଇଛନ୍ତି ଦେଖ।
ସେ କହୁଛି, ମୁଁ ଶୁଣୁଛି ଆଉ।
ତୁ ତ ଆଇଁଷ ଖାଉନୁ, ମୁଁ ତ ଆଇଁଷ ଖାଉନି, ଆମ ଘରକୁ ଆଉ କିଛି ନାହିଁ।
ମୁଁ କହୁଛି ଗ୍ୟାସ
ଗ୍ୟାସ ସରିଗଲା।
କିଏ ଜଣେ କହୁଛନ୍ତି ଗ୍ୟାସ୍ ସରିଗଲା, ମୁଁ ତ ଶୋଇଥିଲି ଆଉ।
ତୁ ଗ୍ୟାସ ଟିପିକି ଦେଖୁନୁ, ମୁଁ କଣ ଖେଳୁଛି ନା ତ ଖାଇଲା ବେଳେ ମୁଁ ଖେଳୁଛି ତ
ଆଉ ତମର କଣ ଚିକେନ ସରିଗଲା, ଗ୍ୟାସ୍ ସରିଗଲା?
ଆଁ?
ଚିକେନ ସରୁ ସରୁ ଗ୍ୟାସ୍ ସରିଗଲା।
ଏ ଛାଡ଼, ଏ ଉଠା ଉଠା, ଏଗୁରା ଉଠା। ବର୍ତ୍ତମାନ ଆଉ କଣ କରିବା ପ୍ରଭୁ।
ମାନେ ଏଇଠି ଦେଖେ, ମାନେ ପୁଅ ମାନେ ଏଇଠି କହିଲେ ରାତି 12ଟା ଯାକେ ମନେଇ ବଇଛି, କିନ୍ତୁ ଖାଇବାକୁ ନାହିଁ।
ସେ ମିକ୍ସଚର
ସେ କଥା ନାହିଁ।
ତୁ ତୁ ନାଇଁ,
ଦିନ ଥିଲା ଦିନ ଥିଲା ମା ମାନେ ଉପାସ ରହିକି ପୁଅ ମାନଙ୍କୁ ଖୁଆଇବାକୁ ଦଉଥିଲେ।
ଖାଇଛି,
ଯଦି ଆଜି ପୁଅ ଗୋଟେ ଦିନ ଉପାସ ରହିଲା, ଜୟ ମା କାଳୀ।
କାଳି ଯାଇ, କାଳି
ଓ, ଯାଇଟା ଛାଡ଼ି ଦେଇଥିଲୁ।
ମହିଷାସୁର ନା ରାକ୍ଷସ ଚଣ୍ଡାଳ।
ହଉ ଛାଡ଼, ଗୋଟେ ଦିନ ଉପାସ ରହିଯିବା, ଏଥିରେ କ'ଣ ଅଛି?
ଚିକେନ ଖାଇ ଦେଇଛନ୍ତି ତ ଏତେ ଡହରା।
ସମସ୍ୟା ସମସ୍ତଙ୍କ ଘରେ ଆଜ୍ଞା ହେଇ ଚାଲିଛି।
ଡହରା ହେଲାନି।
ବର୍ତ୍ତମାନ ଆମର କ'ଣ କରିବା, ଗ୍ୟାସ୍ ନାହିଁ, ସେମିତି ଉପାସରେ ଶୋଇପଡ଼ିବା ଗୋଟେ ଦିନ।
କାଇଁ ଉପାସରେ?
ଫାଷ୍ଟିଂ, ଏଇଟା ନାଇଟ୍ ଫାଷ୍ଟିଂ।
କାଲି ଯିବା।
ପଚାରିଲୁ ତ, ତମେ ସବୁ ସୁଟିଂ କରୁଛ, ରାତି ଅଧରେ ଆସିକିରି ଗ୍ୟାସ ସରିଯାଇଥିଲେ ମାକୁ ତମେ ଅପମାନିତ କରୁଛ।
ଅପମାନ ତ କିଏ କଲା?
କଣ କହିଲୁ? ମା କାଳି ଯାଇ, କାଳି କହିଲୁ।
କାଳି।
ସିଏ କହିଲା ଜୟ ମା କାଳି ଯାଇ କହି ଶୋଇପଡ଼ିବ।
ହଁ?
ପ୍ରସିଦ୍ଧ ଠାକୁରାଣୀ।
ରୁଟି ଖାଲି ରୁଟି ଖାଉନାହାନ୍ତି? ବାତ୍ୟା ହେଇଥିଲା, ବନ୍ୟା ହେଇଥିଲା, କୋରୋନା ହେଇଥିଲା, ଖାଇବା ନା, ତୋର କାଇଁ ଗଳୁନି ତ ନାଡେରେ?
ହଁ, କିଏ ମନା କଲା?
ଖାଲି ଖାଲି ରୁଟି ଖାଇବେ, ଏଇଖିଣା ବନ୍ୟା ବାତ୍ୟା ଯଦି ହବ ତାହେଲେ ଖାଇ ହବ।
ଚୁଡ଼ା ଭଜା ସେଠି ଖାଉନୁ ନା ବରକୋଳି ସେଠି ତୁ ଆଜି ଖାଉନୁ?
ହଉ ଚାଲ ଉଠ, ଆଉ କିଛି କଥା।
ବରକୋଳି ତାକୁ ଦେଲୁ, ସେଠି ଖାଇଦଉନ, ଯୁଆଡେ ପେଟ ପୁରିଗଲା ଗଲା ସାରା। ମୁଢି ଅଛି ଖାଉନୁ।
ନାଇଟ୍ରେ ଗୋଟେ ଫଳ ଖାଇଦେଲେ ହବ ଆଉ ନା?
ଛତୁ ଅଛି ଖାଉନୁ।
ହଁ, ମନ ବୁଝେଇଦେଲେ ହବ।
ମନ ବୁଝିଲେ ଶୋଇଲା।